ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଆଜି ଟିଟିଲାଗଡ଼ର ଥାନା ଛକଠାରେ ମାହାଙ୍ଗା ଡବଲ ମର୍ଡର ଘଟଣା ବିଜେପି ପକ୍ଷରୁ ବିକ୍ଷୋଭ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯିବା ଘଟଣାକୁ ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚା ପକ୍ଷରୁ ତୀବ୍ର ନିନ୍ଦା କରିବା ସହ ଟିଟିଲାଗଡ଼ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଥିବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ତଥା ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ବିଜେପି ଯୁବନେତା ନୃସିଂହ ସିଂହଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟିଟିଲାଗଡ଼ ନଗର ଯୁବ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ଷଢ଼ଙ୍ଗୀ, ଆଦିବାସୀ ମୋର୍ଚ୍ଚା ସଭାପତି ଅଶୋକ ଭୋଇ, ରାଜୁ ଅଗ୍ରୱାଲ, ଶରତ ନାୟକ, ପୀୟୁଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ତରଫରୁ ବିଧାୟକ ପ୍ରତାପ ଜେନାଙ୍କର ବହିଷ୍କାର ଦାବି ପାଇଁ ବଲାଙ୍ଗିର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।
ବିଜେପି କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ମାହାଙ୍ଗାର କୁଳମଣି ବରାଳଙ୍କୁ ମର୍ମନ୍ତୁଦ ହତ୍ୟା କରାହେଇଛି, ତାର ପ୍ରତିବାଦରେ ଆମେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଆଉ ତାଙ୍କର ଗିରଫଦାରୀ ଦାବି କରିକି ଆଜି ବିକ୍ଷୋଭ କରାହେଇଛି।
ଆଚ୍ଛା, ଯଦି କାଣା ଡିମାଣ୍ଡ କରୁଛନ୍ ଆଜି ଆପଣ?
ତାଙ୍କର ତୁରନ୍ତ ତୁରନ୍ତ ଗିରଫଦାରୀ ତାଙ୍କୁ କରାଯାଉ, ଯେହେତୁ ତାଙ୍କ ନାଁ 302 କେସ୍ ବୁକ୍ ହେଇଛେ। ତାରପରେ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ଏଇଟା ହିଁ ଆମର ଦାବି।
ଆଗକେ ଦାବି ପୂରଣ ନାଇଁ ହେବା, କାଣା ପଦକ୍ଷେପ ନେବେ?
ଯଦି ଆଗକେ ଦାବି ପୂରଣ ନାଇଁ ହେଲା ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆର୍ ରାଜରାସ୍ତାରେ ନିଆଁ ଜଲବା, ବିଜେଡ଼ିର ଗୁଣ୍ଡାଗିର୍ଦି ଚଲବା ନାହିଁ। ଆମେ ବିଜେଡ଼ିର ଗୁଣ୍ଡାଗିର୍ଦିକେ ଆମେ ଆକ୍ସେପ୍ଟ କରୁନାହିଁ।